ନମସ୍କାର। ଆଜି ଆମେ ଓଡ଼ିଆ ରଚନା ଭାରତରେ ଜନସଂଖ୍ୟା ବୃଦ୍ଧିର କୁଫଳ ବିଷୟରେ ଜାଣିବା। ପୃଥିବୀର ଜନସଂଖ୍ୟା ତୁଳନାରେ ଚୀନ ପରେ ଆମ ଭାରତର ସ୍ଥାନ ଦ୍ୱିତୀୟ ଅଟେ। ବାର୍ଷିକ ଜନ୍ମ ଓ ମୃତ୍ୟୁହାରରେ ଥିବା ପାର୍ଥକ୍ୟ ଜନସଂଖ୍ୟା ବୃଦ୍ଧି ପରିମାଣ ଅଟେ। ପରିବାର ନିୟନ୍ତ୍ରଣ ସକ୍ରିୟ ହେବା ଫଳରେ ଜନ୍ମହାର କମିଛି। ବର୍ତ୍ତମାନ ଜନସ୍ୱାସ୍ଥ୍ୟ ସେବାରେ ଉନ୍ନତି, ଡାକ୍ତରୀ ବିଦ୍ୟାରେ ଅଗ୍ରଗତି ଫଳରେ ଶିଶୁ ମାତୃ ମୃତ୍ୟୁହାର ମଧ୍ୟ କମିଛି। ଜନସଂଖ୍ୟା ବୃଦ୍ଧି ବିକାଶଶୀଳ ରାଷ୍ଟ୍ରମାନଙ୍କର ଅର୍ଥନୀତିକୁ ପ୍ରଭାବିତ କରିଥାଏ। ଜନସଂଖ୍ୟାର ଆବଶ୍ୟକତା ପୂରଣ ପାଇଁ ଖଣିଜ ସମ୍ପଦ, ଜଳବିଦ୍ୟୁତ ଶକ୍ତି, ଶିଳ୍ପର ବିକାଶ ଜଙ୍ଗଲ ସମ୍ପଦର ପରିମାଣକୁ ହ୍ରାସ କରୁଛି। ମୁଣ୍ଡପିଛା ଜମିର ପରିମାଣ ମଧ୍ୟ କମିଯାଉଛି। ବେକାରୀ ସମସ୍ୟା ବୃଦ୍ଧି ପାଉଛି। ବାସସ୍ଥାନ, ବାସଗୃହର ଅଭାବ ଘଟୁଛି। ଜନସଂଖ୍ୟାର ବୃଦ୍ଧି ପରିବେଶ ଉପରେ ପ୍ରଭାବ ପକାଏ। ପରିବେଶ ଅପରିଷ୍କାର ହେବା ସଙ୍ଗେ ସଙ୍ଗେ ଅସ୍ୱାସ୍ଥ୍ୟକର ହୋଇପଡ଼େ। ଲୋକେ ନାନାଦି ମାରାତ୍ମକ ରୋଗରେ ପଡ଼ନ୍ତି। ଅଧିକ ଶିଶୁ ଜାତ ହେଲେ ସେମାନଙ୍କର ଆବଶ୍ୟକ ଯତ୍ନର ଅଭାବ ଘଟେ। ଫଳରେ ଶିଶୁମାନେ ଅବହେଳିତ ହୁଅନ୍ତି। ଏଥିପାଇଁ ଜନସଂଖ୍ୟା ବୃଦ୍ଧିର କୁଫଳରୁ ଦେଶକୁ ଓ ଦେଶବାସୀଙ୍କୁ ରକ୍ଷା କରିବାକୁ ହେଲେ ପରିବାର ଯୋଜନା ଦ୍ୱାରା ଜନ୍ମ ନିୟନ୍ତ୍ରଣ ଆବଶ୍ୟକ। ଧନ୍ୟବାଦ।